ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ମୋବାଇଲରେ ପାସପୋର୍ଟ ସାଇଜ୍ ଫଟୋ କେମିତି ତିଆରି କରିବା ତାପରେ ଭିଡ଼ିଓ। ତ ସିମ୍ପଲି ଏଇଟା କ'ଣ ପାଇଁ ଦରକାର ନା, ଆମେ କିଛି ବି ରେଜ୍ୟୁମ୍ ବନାଉଛେ କି କିଛି ଡାଟା ଦେବା ପାଇଁ ଆମକୁ MS ward କିମ୍ବା କିଛି ବି ଡକୁମେଣ୍ଟ ଯଦି ବନାଉଛେ, ତା ଦେହରେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯେଉଁଟାକି ଆମ ପାଖରେ ନଥାଉଛି। ଆମେ ଏମିତି କିଛି ଡାଟା ଦ୍ୱାରା କି ମୋବାଇଲରେ ଫଟୋ ପାସପୋର୍ଟ ସାଇଜ୍ ଫଟୋ କରି ରଖିପାରିବା, ଯେଉଁଠି ବି ଦରକାର ଆମେ ୟୁଜ୍ କରିପାରିବା। ତ ସେମିତି କେମିତି ହେବ, ତ ସେ ଜିନିଷ ଆପଣ ଆଜିର ଭିଡ଼ିଓରେ ଶିଖିପାରିବେ। ତ ନର୍ମାଲି ଆପଣ ପ୍ଲେ ଷ୍ଟୋର୍ ଯାଇକି ପାସପୋର୍ଟ ସାଇଜ୍ ଫଟୋ ମାରନ୍ତୁ, ତ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ। ତ ନର୍ମାଲି ଏଇଟା ପାସପୋର୍ଟ ଫଟୋ ଏଡ଼ିଟର ବୋଲି ଗୋଟେ ଆପ୍ଲିକେସନଟା, ତ ମୁଁ ଆକୁ ଇନଷ୍ଟଲ୍ କରିଛି। ତ ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରିପାରନ୍ତି, ନହେଲେ ଅଦର କିଛି ଆପ୍ଲିକେସନ୍ ୟୁଜ୍ କରିପାରିବେ। କିନ୍ତୁ ଆଜି ଯେଉଁ ଭଳିଆ ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କୁ କହିବି, ପ୍ରାୟ ସବୁ ଆପ୍ଲିକେସନରେ ସେହିପରି ଆପଣଙ୍କୁ ମିଳିଯିବ ବେସିକ୍ସ। ଓକେ, ତ ସିମ୍ପଲି ଆକୁ ଇନଷ୍ଟଲ୍ କରିକି ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ମିଳିବ। ତ ଆମକୁ ଏବେ ଫଟୋ ଆମେ ତିଆରି କରିବା। ତ ନ୍ୟୁ ଫଟୋ ଉପରେ କ୍ଲିକ୍ କରୁଛି। ନ୍ୟୁ ଫଟୋ ଉପରେ କ୍ଲିକ୍ କଲା ପରେ ଏଇଠି ଆମର ବହୁତ ପ୍ରକାରର କଣ୍ଟ୍ରିର ସବୁ ସାଇଜ୍ ମିଳିବ। ତ ମୁଁ ଏଇଠି ଆମର ଇଣ୍ଡିଆ ସର୍ଚ୍ଚ କରିଦେଉଛି। ଓକେ, ତ ଇଣ୍ଡିଆ ସର୍ଚ୍ଚ କଲା ପରେ ଇଣ୍ଡିଆ ଷ୍ଟାମ୍ପ ସାଇଜ୍ ଫଟୋ, ତ ଏଇଠି ଆପଣଙ୍କୁ ବହୁତ ପ୍ରକାର ଫଟୋ ମିଳିଯିବ। ମାନେ ଯେଉଁ ଭଳିଆ ବି ଆପଣ ଫଟୋର ସାଇଜ୍ ଚାହିଁବେ, ଏଇଠି ବହୁତ ପ୍ରକାର ସାଇଜ୍ ମିଳିଯିବ ଆପଣଙ୍କୁ। ତ ଆମର କ'ଣ ଦରକାର? ପାସପୋର୍ଟ ସାଇଜ୍ ଫଟୋ। ତ ଏଇଠି ପାନ୍ କାର୍ଡ଼ ସାଇଜ୍ ଫଟୋ ଅଛି, ତ ଏଇଠି ପାସପୋର୍ଟ ସାଇଜ୍ ଫଟୋ ଅଛି, ଇଣ୍ଡିଆ ପାସପୋର୍ଟ, ତ 35 into 45। ତ ଆ ଉପରେ କ୍ଲିକ୍ କରିଦେଉଛି। ତ ନେକ୍ସଟ 3 DPI ଲେଖା ହେଇଛି, ତ 3 DPI ରହୁ, ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆମକୁ ଏଲାଉ ମାଗିବ ଆମର ଗ୍ୟାଲେରୀ ଭିତରୁ ଫଟୋ ଆଣିବା ପାଇଁ, ତ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଏଇଠି ସିମ୍ପଲି ଏଇଭଳି ଇଣ୍ଟରଫେସ୍ ଆସିବ। ତ ନେକ୍ସଟ ଆମେ ଗ୍ୟାଲେରୀ ଭିତରକୁ ଯିବା। ଗ୍ୟାଲେରୀ ଭିତରୁ ମୁଁ ଗୋଟେ ଫଟୋ ସିଲେକ୍ଟ କରିକି ନେଇ ଆସିଲି। ଓକେ, ତ ଏଇ ଫଟୋ ସିଲେକ୍ଟ କରିକି ନେଇ ଆସିଲି। ତ ମହେନ୍ଦ୍ର ସିଂ ଧୋନିଙ୍କର ଫଟୋ, ତ ମୁଁ ଏଇଟା ନେଇକି ସିଲେକ୍ଟ କରିକି ଆଣିଲି। ସିଲେକ୍ଟ କରିକି ଆଣିକି ଷ୍ଟାର୍ଟ ଏଡ଼ିଟ୍ ଉପରେ କ୍ଲିକ୍ କରୁଛି। କ୍ଷମା କରିବେ, ଆପଣଙ୍କୁ ଏ ଆପ୍ଲିକେସନରେ ଏଡ୍ ଦେଖିପାରିବ, ତ ନେଟ୍ ଅଫ୍ କରିକି ଆପଣ ୟୁଜ୍ କରିବେ ଯଦି ଭଲ ରହିବ। ତ କାରଣ ଆପ୍ଲିକେସନରେ ତ ଏଇପରି ଇନକମ୍ କରନ୍ତି ଏଡ୍ ଦେଖିକି। ତ ସିମ୍ପଲି ଏଇପରି ମହେନ୍ଦ୍ର ସିଂ ଧୋନି ଫଟୋ ଗୋଟେ ନେଇ ଆସିଲି। ତ ଏଇଟା ଆପଣ ଡିଗ୍ରୀ ହିସାବରେ ଆପଣ ସାଇଜ୍ କରିପାରିବେ। ଧର ଆପଣଙ୍କର ବୁଲିବା ପାଇଁ ଚାହୁଁଛନ୍ତି, ବେଣ୍ଡ ଅଛି ଫଟୋ, ତ ଯଦି ଚେଞ୍ଜ କରିବାକୁ ଚାହିଁବେ ଚେଞ୍ଜ କରିପାରିବେ। ତ ମୁଁ ଏଠି 0 ଡିଗ୍ରୀ ହିସାବ 0ରେ ରଖୁଛି, ସିମ୍ପଲ୍ ଏଇପରି ରଖୁଛି। ଓକେ, ନେକ୍ସଟ ଉପରେ ତାପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆମର ସାଇଜ୍ ସିଲେକ୍ସନ୍ ସାଇଜ୍ କରିବାକୁ ପଡ଼ିବ। ତ ମାନୁଛି ଫଟୋ ଏତେ ବାଗ ଖାସ୍ ନାହିଁ, ଅଲଗା ଫଟୋ ବି ମୁଁ ଆଣିପାରିଥାନ୍ତି। ସିମ୍ପଲି ମୁଁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଏଇ ଫଟୋ ନେଇକି ଆସିଛି। ତ ମୁଁ ସିମ୍ପଲି ଯେତିକି ଏରିଆ ସିଲେକ୍ଟ କରିବା କଥା ସେତିକି ଏରିଆ ସିଲେକ୍ଟ କରିଦେଲି। ଏତିକି ସାଇଜ୍ର ମୋତେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ତ ଆପଣ ହିସାବରେ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ନେକ୍ସଟ କପି ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇପରି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଯଦି ଚାହିଁବେ ତା ବ୍ରାଇଟନେସ୍ ଏପଟ ଚେଞ୍ଜେସ୍ କରିପାରିବେ, ଆପଣ କିଛି ବି ଇଏ କରିପାରିବେ। ଯଦି କରିବାର ଅଛି ଏଠି କିଛି ବି ଟୁଲ୍ ୟୁଜ୍ କରିକି କରିପାରିବେ, ନହେଲେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏଇପରି ଇଣ୍ଟରଫେସ୍ ଆପଣଙ୍କୁ ପଳାଇଲା। ତ ଏଇଟା ଆମର ଏବେ ଫଟୋ ଏବେ ବନିଗଲା। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିକି ଆକୁ ସେଭ୍ କରିଦିଅନ୍ତୁ। ସେଭ୍ କରିଦେଲା ପରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ଆପଣଙ୍କୁ ମାଗିବ। ତ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ନହେଲେ ସ୍କିପ୍ ଉପରେ କ୍ଲିକ୍ କରିକି ଆପଣ ସ୍କିପ୍ କରିପାରିବେ। ସ୍କିପ୍ କରିକି ଆପଣଙ୍କର ଗ୍ୟାଲେରୀରେ ଫଟୋକୁ ସେଭ୍ କରିପାରିବେ। ତ ମୁଁ ଏଇଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରୁଛି, ଆପଣଙ୍କୁ ସେ ଜିନିଷ ବି କହିଦେଉଛି। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ମ୍ୟାନୁଆଲି ଅଛି, ଆଉ ରେଫରେନ୍ସ ଅଛି, ଆଉ ମ୍ୟାଜିକ୍ ଅଛି। ତ ମ୍ୟାଜିକ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଆପଣ I understand, okay. ତ ଦେଖନ୍ତୁ ଏଇପରି ଯେମିତି ନେବେ ଅଟୋମେଟିକ୍ ସେ ସବୁ ହେଇକି ଯିବ, ମାନେ ରିମୁଭ୍ ହେଇଯାଉଛି। ତ ମ୍ୟାଜିକ୍ ଜିନିଷ ରଖି ରଖି ଯିବେ, ତ ଅଟୋମେଟିକ୍ ସେ ଧୀରେ ଧୀରେ ମ୍ୟାଜିକ୍ ହିସାବ କରିବ। ତ ଆପଣ ରିମୁଭ୍ କରିବା ଚାହିଁଲେ ରିମୁଭ୍ କରିପାରିବେ, ତ ମୁଁ ଦରକାର ନାହିଁ, ମୁଁ ବ୍ୟାକ୍ କରିଦେଉଛି। ଓକେ, ସିମ୍ପଲ୍ ଏହିପରି ରହିଲା। ଆପଣ ଏହିପରି ଆପଣ ଇଏ କରିପାରିବେ। ତ ଫିଲ୍ଟର ଆପଣ ଯେତେବେଳେ ବ୍ୟାକଗ୍ରାଉଣ୍ଡ ଇରେଜ୍ କଲା ପରେ ଆପଣ ଏଇଠି କଲର୍ ମଧ୍ୟ ୟୁଜ୍ କରିପାରିବେ, ଅଣ୍ଡରଷ୍ଟାଣ୍ଡ। ତ କଲର୍ ଆପଣ ଅଲଗା କିଛି କଲର୍ ଦେବାକୁ ଚାହିଁବେ, କଲର୍ ଉପରେ ଯାଇକି କଲର୍ କିଛି ଦେଇପାରିବେ। ଏଠି ବହୁତ ପ୍ରକାର ଅପସନ୍ ଅଛି। ମ୍ୟାନୁଆଲି ଆପଣ ଯଦି କରିବାକୁ ଚାହୁଁଛନ୍ତି ମ୍ୟାନୁଆଲି ବି ଆପଣ ୟୁଜ୍ କରିପାରିବେ। ମ୍ୟାନୁଆଲି ଯାଇକି ଆପଣ ଏଇ ସିଲେକ୍ଟ କରିକି ମଧ୍ୟ ଆପଣଙ୍କର ଯାହା ବି ରିମୁଭ୍ କରିବାକୁ ଚାହିଁବେ ଆପଣ ଏଇଠି ବ୍ୟାକଗ୍ରାଉଣ୍ଡରୁ ଇରେଜ୍ କରିପାରିବେ। ଦେଖନ୍ତୁ ଏଇଠି ଯେମିତି ମୁଁ ରିମୁଭ୍ କରୁଛି, ଏରେଜ୍ କରୁଛି, ଇରେଜ୍ କରିପାରିବେ। ଓକେ, ତ ମୁଁ ସିମ୍ପଲ୍ ଓକେ, ଆଉ କିଛି କରୁନି। ନେକ୍ସଟ ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡର କଲର୍ କ'ଣ ଦେବାକୁ ଚାହୁଁଛନ୍ତି, ଧର ଏଇଠି ଅଲଗା କିଛି କଲର୍ ଦେବାକୁ ଚାହୁଁଛନ୍ତି ତ କଲର୍ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ନର୍ମାଲି ଆମର ହ୍ୱାଇଟ୍ ନହେଲେ ବ୍ଲୁ ରହିଥାଏ, ତ ଆପଣ ହିସାବରେ ଆପଣ ଯଦି ଅଲଗା କିଛି କଲର୍ ଦେବାକୁ ଚାହିଁବେ ଦେଇପାରିବେ। ଦେଇକି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କିଛି କଲର୍ ଦେଉନି। ଓକେ, ତ ସିମ୍ପଲ୍ କମ୍ପ୍ଲିଟ୍ ଆମର। ନେକ୍ସଟ ସେଭ୍ ଉପରେ କ୍ଲିକ୍ କରୁଛି, ସ୍କିପ୍ କରୁଛି। ତ ଏଇଟା ଆମର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଦେଖନ୍ତୁ ଏଇଠି ଆପଣଙ୍କର ଫଟୋର ନାଁ କିଛି ରଖିପାରିବେ। ନେକ୍ସଟ ଆପଣଙ୍କର JPEGରେ ଦରକାର ନା PNGରେ ଦରକାର, ତ ଆପଣ ଯେଉଁ ଇଏରେ ଦରକାର। ତ ଆମେ ଫଟୋ ପ୍ରାୟ ଆମକୁ ଦେଖିଥିବେ PNG photo ମାଗିଥାଏ, ଆମେ କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ, କିଛି ଇଏ କରିବା ପାଇଁ, ତ ସେଠି ଆମକୁ PNG photo ମାଗିଥାଏ। ତ ଆପଣ ଯଦି PNG ସାଇଜ୍ରେ ରଖିବାକୁ ଚାହିଁବେ PNG ଉପରେ କ୍ଲିକ୍ କରିପାରିବେ, ଏଇଠି JPG ହିସାବରେ କରିପାରିବେ। ନେକ୍ସଟ ଆମର ଫାଇଲ୍ର ସାଇଜ୍ ଆମକୁ ଦେଖିଥିବେ 50 KB ଭିତରେ ଗୋଟେ ଗୋଟେ ଫର୍ମରେ ଆମକୁ ଫଟୋ ସାଇଜ୍ 50 KB ଭିତରେ ଦେଖିଥାଏ। ତ ଆପଣ ଏଇଠି ସାଇଜ୍ ବି ଆପଣ ହିସାବରେ ସେଟ୍ କରିପାରିବେ। ସେଟ୍ କରିକି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଏ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହୋଇଗଲା। ନେକ୍ସଟ ଆହୁରି ଏମିତି ନାହିଁ ଯେ ଏତିକି ସରିଗଲା। ଓକେ, ନେକ୍ସଟ ଆମର ଯଦି ପ୍ରିଣ୍ଟ କରିବାକୁ ଚାହୁଁଛେ, ଯଦି ଆମେ ପାସପୋର୍ଟ ସାଇଜ୍ ଫଟୋ କଲେ ତ ତାକୁ ଆମେ ଧର ପ୍ରିଣ୍ଟ କରିବାକୁ ଚାହୁଁଛେ, ଆମେ ପ୍ରିଣ୍ଟ କରିକି ଆମେ ନିଜ ପାଖରେ ରଖିବାକୁ ବି ଚାହୁଁଛେ କିଛି ଦରକାର ପାଇଁ। ତ ଆପଣ ଏଇଠି ଆପଣ ତଳେ ଲେଖା ହେଇଛି ପ୍ରିଣ୍ଟ ମଲ୍ଟିପଲ୍ କପିସ୍। କପିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କ ସାଇଜ୍ ପଳେଇ ଆସିବ। ତ ଆପଣ କେଉଁ ସାଇଜ୍ରେ ଆପଣ ରଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆମର ଯାହା ବି ପ୍ରିଣ୍ଟରରେ କାଢ଼ିଥାଉ A4 ସାଇଜ୍ର ଥାଏ ପେପର। ତ ଯଦି ଆପଣ ଅଲଗା କିଛି ପେପର ନେବାକୁ ଚାହିଁବେ ନେଇପାରିବେ, କିମ୍ବା A4 ସାଇଜ୍ରେ ନେଇପାରିବେ। A4 ସାଇଜ୍ରେ 32 60 36 କପି ଆସିବ। ଓକେ, ତ ଏଟାକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଓକେ, ନେକ୍ସଟ ଏହିପରି ଆସିବ। ତ ଆପଣ ଏଇଠି ଯାଇକି ଆପଣ ଯଦି ଫଟୋକୁ ହଟାଇବାକୁ ଚାହିଁବେ ହଟାଇ ପାରିବେ, ଗ୍ୟାପ୍ ଯଦି ବଢ଼ାଇବାକୁ ଚାହୁଁଛନ୍ତି ଗ୍ୟାପ୍ ବଢ଼ାଇ ପାରିବେ। ଦେଖନ୍ତୁ, ଗ୍ୟାପ୍ ଯେଉଁ ଫଟୋ ମଧ୍ୟରେ ଗ୍ୟାପ୍ ଯେଉଁ ରହୁଛି ଗ୍ୟାପ୍ ବଢ଼ାଇ ପାରିବେ। ସେଇ ହିସାବରେ ଆମର ଯେତେ ଗ୍ୟାପ୍ ବଢ଼ାଇବା ସେତେ ଫଟୋ କମି କମି ଯିବ। ଓକେ, ଗଲା। ନେକ୍ସଟ ଆପଣ ଏହି ହିସାବରେ କଲେ, କରିସାରିକି ସେଭ୍ ଉପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରେ ତାକୁ ସେଭ୍ କରିପାରିବେ, JPG ହିସାବରେ କିମ୍ବା PNG ହିସାବରେ ସେଭ୍ କରିପାରିବେ। ଯେଉଁ ଫଟୋକୁ କି ଆପଣ ପରେ ନେଇକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ମୋବାଇଲ ସେଭ୍ କରି ପରେ ନେଇ କେଉଁ ବି ପ୍ରିଣ୍ଟର ସେଣ୍ଟରରେ ଯାଇକି ଆପଣ ସେ ପାସପୋର୍ଟ ସାଇଜ୍ ଫଟୋକୁ ପ୍ରିଣ୍ଟ କାଢ଼ିକି ଆପଣ ନିଜ ପାଖରେ ରଖିପାରିବେ। ଆଶା କରୁଛି ଏ ଭିଡ଼ିଓଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଅସୁବିଧା ରହୁଛି ତଳେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଅଲଗା କେଉଁ ଟପିକ୍ ଉପରେ ଚାହୁଁଛନ୍ତି ସେ ଜିନିଷ ବି ମୋତେ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ଭିଡ଼ିଓ ଏବେ ଯଦି ଲାଇକ୍ କରିନାହାନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଓଡିଆ ଭାଷାରେ। ଆଉ ହଁ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିବା ପାଇଁ ଜମା ବି ଭୁଲିବେନି। ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିଲେ ଆପଣ କିଛି ବି ଭିଡ଼ିଓ ମିସ୍ କରିପାରିବେନି, ଯାହା ବି ଭିଡ଼ିଓ ଯିବ ଆପଣ ସବୁ ଭିଡ଼ିଓ ଦେଖିପାରିବେ, ନୋଟିଫିକେସନ୍ ଆପଣଙ୍କୁ ପଳେଇ ଆସିବ। ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।